ପେଟକୁ ମୁଠାଏ ଖାଇବା ପାଇଁ ବାର ଦ୍ୱାର ବୁଲି ଭିକ ମାଗୁଛି ଭିକ।
ମାଧବାନନ୍ଦ,
ପଇସା ଅଭାବ ଦେଖି, ପଇସା ଅଭାବ ଦେଖି ବୈଦ୍ୟମାନେ ମୁହଁ ବୁଲେଇ ଚାଲିଗଲେ।
ମାଧବାନନ୍ଦ,
ଏଡ଼େ ମଧୁର ମାଟା, ମଧୁର ମାଟା ମରଣ ସହ ଲଢ଼େଇ କରି କରି
ମାଧବାନନ୍ଦ,
ଶେଷରେ ଆଖି ବୁଜିଦେଲା ଦେବର୍ଷି।
ମାଧବାନନ୍ଦ,
ଶେଷରେ ଆଖି ବୁଜିଦେଲା ଦେବର୍ଷି।
ମାଧବାନନ୍ଦ, ଅଭିମାନ କଲେ।
ସେହି ଦିନଠାରୁ ମୋ ମଧୁର ଆଖିରେ ଲୁହ ପରା। ଆପଣ କୁହନ୍ତୁ ଦେବର୍ଷି, ମୁଁ କାହା ଇଶାରାରେ ବାଟ ଚାଲିବି ଦେବର୍ଷି?
ମାଧବାନନ୍ଦ,
କାହା ଇଶାରାରେ ବାଟ ଚାଲିବି?
ମାଧବାନନ୍ଦ, ତୁମେ ପୁଣି ଅଭିମାନ କରୁଛ ମାଧବାନନ୍ଦ? ଅଭିମାନ କଲେ କଣ ଅଭାବ ପୂରଣ ହୋଇଥାଏ ମାଧବାନନ୍ଦ?
ଦେବର୍ଷି,
ବରଂ ଆର୍ତ୍ତ ଚିତ୍କାର କରି ଡାକିଲେ ପ୍ରଭୁ ବୈକୁଣ୍ଠ ବିହାରୀ ଓହ୍ଲାଇ ଆସିବେ। ନାରାୟଣ ନାରାୟଣ।
ଦେବର୍ଷି, ଆଉ କେତେ ଡାକିବି ଦେବର୍ଷି, କେମିତି ଡାକିବି?
ମାଧବାନନ୍ଦ,
ସେ ବିଶ୍ୱର ଠାକୁର ପ୍ରଭୁ ବଂଶୀଧର କଣେ ଦୁଃଖୀର ଦୁଃଖକୁ ଶୁଣି ପାରୁନାହାନ୍ତି ଠାକୁର?
ମାଧବାନନ୍ଦ,
ଆଉ ଡାକିବିନି ଦେବର୍ଷି, ଆଉ ଡାକିବିନି
ମାଧବାନନ୍ଦ, ଏମିତି ଦରିଦ୍ର ସୁଦାମାର ଦୁଃଖ ନ ସହିପାରି ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ତାହାର ଭାଙ୍ଗି ଯାଇଥିବା କୁଡ଼ିଆକୁ ସ୍ୱର୍ଣ୍ଣ ମହଲରେ ପରିଣତ କରିଥିଲେ ରେ ମାଧବାନନ୍ଦ।
ଦେବର୍ଷି, ଦେବର୍ଷି,
ତୁମେ ଡାକ ଡାକ ସେଇ ବୈକୁଣ୍ଠ ବିହାରୀ ନାରାୟଣକୁ, ତୁମର ଦୁଃଖକୁ ସେହି କରିବେ ହରଣ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଚାଲି ଯାଉ ମୋର ପୋଡ଼ା ଜୀବନ,
ମାଧବାନନ୍ଦ,
ନ ଡାକିବି ଆଉ ଶ୍ରୀ ନାରାୟଣ। ଚାଲି ଯାଉ ମୋର ପୋଡ଼ା ଜୀବନ, ନ ଡାକିବି ଆଉ ଶ୍ରୀ ନାରାୟଣ।
ମାଧବାନନ୍ଦ,
ବିଶ୍ୱର ଠାକୁର ବିଶ୍ୱବିଧାତା ବାରମ୍ବାର ଦିଅନ୍ତି ମୋ କଥା ଚିନ୍ତା। ଭାଙ୍ଗିଦେଲେ ମୋର ସୁନା ସଂସାର, ଭିକ୍ଷା ମାଗି ବୁଲେ ବାର ଦୁଆର। ଆଉ ନ ଡାକିବି ରାମ ନାମକୁ, ବ୍ରଜ ଚିନ୍ତେ ହାରି ଦେବି ଆତ୍ମାକୁ।
ନାରାୟଣ ନାରାୟଣ ନାରାୟଣ। ମାଧବାନନ୍ଦ, ତୁମେ ଚିନ୍ତା କର ନାହିଁ ମାଧବାନନ୍ଦ, ତୋହରି ଦୁଃଖ ଜଣାଇବି ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟରେ।
ଦେବର୍ଷି, ଦେବର୍ଷି,
ମୁଁ ତେବେ ଆସୁଛି ମାଧବାନନ୍ଦ, ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ଦୁଃଖୀର ଦୁଃଖ ବୁଝିବ ଠାକୁରେ। ତା ନୋହିଲେ ତୁମେ ସୁନ୍ଦର ଧରଣୀ ତଳେ ମୁଁ ମଥା ପିଟି ପିଟି ଚିତ୍କାର କରି କହିବି, ଲୁହରେ ଲେଖୁଛି ନୂଆ କାହାଣୀ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ିଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ଆଉ ରାତି ପରେ ଦିନ ପରିବର୍ତ୍ତନ ନ ହେଉଥିଲେ ରୋଗ ଶ୍ଲୋକ ବ୍ୟାଧି ଯନ୍ତ୍ରଣାରେ ଜୀବନ ହାରନ୍ତେ ଏଇ ମର୍ତ୍ତ୍ୟର ମାନବେ। ଏଇ ଯେମିତି ଆଜିର ମଣିଷ ଭୁଲିଯାଏ ଧର୍ମ କର୍ମ ଜ୍ଞାନ। ଯୁବକ ସମୟ ଧର୍ମ ଭୁଲି ଯାଆନ୍ତି ଧନ ହୋଇଗଲେ, ଆଉ କର୍ମ ଭୁଲି ଯାଆନ୍ତି ଉଚ୍ଚ ପଦ ପାଇଗଲେ, ଆଉ ଜ୍ଞାନକୁ ଭୁଲି ଏଇ ଦୁନିଆ ଦାଣ୍ଡରେ ସମସ୍ତଙ୍କୁ ଦିଅନ୍ତି ଦୁଃଖ ନିର୍ଯାତନା। ହଁ ହଁ, ସମସ୍ତଙ୍କୁ ଦିଅନ୍ତି ଦୁଃଖ ନିର୍ଯାତନା।
ପ୍ରଭୁ, ଦୁଃଖ ଅପମାନ ନିର୍ଯାତନାର ଶିକାର ହେବା ପାଇଁ ଏଥର ପ୍ରସ୍ତୁତ ହୋଇ ପଡ଼ନ୍ତୁ।
ରୁକ୍ମିଣୀ, କ'ଣ ହେଇଛି ତୁମର? ତୁମ ମତି ଗତି ମତେ ଅଲଗା ଲାଗୁଛି। କିଏ ଦେଇଛି କି ଲାଞ୍ଛନା?
ନା ପ୍ରଭୁ, କାହାର ଶକ୍ତି ନାହିଁ ମୋତେ ପୁଣି ଲାଞ୍ଛନ ଦେବା ପାଇଁ।
ରୁକ୍ମିଣୀ,
ମାତ୍ର ଝିଙ୍ଗାସି କହିଛି ସେ ମେଥି ସତ୍ୟଭାମା।
ସତ୍ୟଭାମା କ'ଣ ପାଇଁ ତୁମକୁ ଦେଇଛନ୍ତି ଅପମାନ? ଥଟ୍ଟା ପରିହାସରେ ନା ରାଗରେ?
ଖାଲି ଅପମାନ ଦେଇନି ପ୍ରଭୁ, ମୋ ସହିତ ବାଜି ମାରିଛି।
ରୁକ୍ମିଣୀ,
ବାଜି
ବାଜି ମାରିଛନ୍ତି କି ଉଦ୍ଦେଶ୍ୟରେ? ଏଇ ରାଜ୍ୟ ପାଇଁ ନା ଏଇ ସିଂହାସନ ପାଇଁ?
ପ୍ରଭୁ, ମତେ କହିଲା ଝିଙ୍ଗାସି ହେ, ମୋର ନାହିଁ ଏଠି ସମ୍ମାନ।
ରୁକ୍ମିଣୀ,
ମତେ କହିଲା ଝିଙ୍ଗାସି ହେ, ମୋର ନାହିଁ ଏଠି ସମ୍ମାନ। ଚାକରାଣୀ ହୋଇ ଖଟିବି ଏ ରାଜା, ଖାଇବି ମୁଠାଏ ଅନ୍ନ। ବିଚାରକ ତୁମେ ବିଚାର କରନ୍ତୁ, ଯେବେ ରହିବି ଭୁବନ।
ରୁକ୍ମିଣୀ,
ନିନ୍ଦା ଗଞ୍ଜନା ତ ସହିବ ନିଶ୍ଚୟ, ଭୁଲି ଦ୍ୱାରିକା ଭୁବନ। ତୁମେ ଯେବେ ମତେ ପାଉଅଛ ଭଲ, ଦେବ ସ୍ୱର୍ଗ ଶ୍ଵେତ ପଦ୍ମ। ତୁମେ ଯେବେ ମତେ ପାଉଅଛ ଭଲ, ଦେବ ସ୍ୱର୍ଗ ଶ୍ଵେତ ପଦ୍ମ। ନୋହିଲେ ଅଗ୍ନିରେ ଜାଳିବି ଏ ରାଜ, ନୋହିଲେ ଅଗ୍ନିରେ ଜାଳିବି ଏ ରାଜ, ବ୍ରଜ କମ୍ପିବ ଭୁବନ।
ରୁକ୍ମିଣୀ, ଏଇ ସାମାନ୍ୟ କଥା ପାଇଁ ତୁମେ ଏପରି କ୍ରୋଧାନ୍ତିତ?
ପ୍ରଭୁ, କଣ କହିଲ ପ୍ରଭୁ? ମତେ କଣ ଦେବ ନାହିଁ ସେ ସ୍ୱର୍ଗର ଶ୍ଵେତ ପଦ୍ମ?
ରୁକ୍ମିଣୀ,
ଯାଆନ୍ତୁ ପ୍ରଭୁ, ଯାଆନ୍ତୁ।
ସତ୍ୟଭାମା,
ସ୍ୱର୍ଗକୁ ଯାଇ ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବ, ଆଉ ଶ୍ଵେତ ପଦ୍ମଟା ମର୍ତ୍ତ୍ୟପୁରକୁ ନେଇ ଆସିବ, ଆଉ ସୁନ୍ଦରୀ ତ ତା ମଥାରେ ଗଭି ଦେବ, ଯେମିତି ରାଜରାଣୀ ହୋଇ ରାଜୁତି କରିବ ଏଇ ଦ୍ୱାରିକାପୁର।
ସତ୍ୟଭାମା, ହଁ
ଏ ସତ୍ୟଭାମା,
ସତ୍ୟଭାମା,
ଛି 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 ଛି।
ଏ ସତ୍ୟଭାମା, କାହାକୁ ଛି ଛି କରୁଛୁ ଲୋ ଛପରି?
ସତ୍ୟଭାମା,
ଆଉ ଅପେକ୍ଷା କର, ମୁଁ ହିଁ ଦିନେ ପିନ୍ଧିବି ସେ ସ୍ୱର୍ଗର ଶ୍ୱେତ ପଦ୍ମ, ଆଉ ତାପରେ ତୋ କଥା ବୁଝିବି।
ହଁ ହଁ, ବୁଝିବ କିଏ? ସେ ତ ଗୋପରେ ବଢୁଛି, ତୁ କଣ ମୋ କଥା ବୁଝିବୁ?
ସତ୍ୟଭାମା, ସତ୍ୟଭାମା,
କୁହନ୍ତୁ ପ୍ରଭୁ, ଆପଣ କାହାକୁ କେତେ ଭଲ ପାଆନ୍ତି? ଆପଣ କଣ ସ୍ୱର୍ଗରୁ ଶ୍ଵେତ ପଦ୍ମ ନେଇ ଆସିପାରିବେନି?
କହୁନାହାନ୍ତି ପ୍ରଭୁ, ସତରେ କଣ ସ୍ୱର୍ଗର ଶ୍ୱେତ ପଦ୍ମ ଦେବ ନାହିଁ ମୋରି ହସ୍ତରେ?
କୁହନ୍ତୁ ପ୍ରଭୁ, ସ୍ୱର୍ଗର ଶ୍ଵେତ ପଦ୍ମ କଣ ମତେ ଦେବେନି?
କୁହନ୍ତୁ ପ୍ରଭୁ, ମତେ କଣ ଦେବେ ନାହିଁ ସ୍ୱର୍ଗ ଶ୍ୱେତ ପଦ୍ମ?
କୁହନ୍ତୁ ପ୍ରଭୁ, ସ୍ୱର୍ଗର ଶ୍ଵେତ ପଦ୍ମ କଣ ମତେ ଦେବେନି?
କହନ୍ତୁ ପ୍ରଭୁ, କାହାକୁ ଦେବେ ସ୍ୱର୍ଗର ଶ୍ୱେତ ପଦ୍ମ?
ଶୁଣ ସତ୍ୟଭାମା, ଶୁଣ ଦେବୀ ରୁକ୍ମିଣୀ।
ପ୍ରଭୁ।
ପ୍ରଭୁ,
ଶ୍ଵେତ ପଦ୍ମର ଅଧିକାର 33 କୋଟି ଦେବତା ମଣ୍ଡଳୀର ଅଛି, ଆଉ ସେଥିରୁ ମୁଁ ପାଇଲେ ତ ତୁମକୁ ଦେବି।
ପ୍ରଭୁ,
ଆଉ ସେହି ଶ୍ଵେତ ପଦ୍ମ ପାଇଁ ମତେ ଦେବରାଜ ଇନ୍ଦ୍ରଙ୍କ ସହିତ ସଂଘର୍ଷ କରିବାକୁ ପଡ଼ିବ।
କର ତୁମେ ସଂଘର୍ଷ, ଧ୍ୱଂସ କରିଦିଅ ସେ ସରଗପୁରକୁ, ତଥାପି ମୋର ଦରକାର ସେଇ ସ୍ୱର୍ଗର ଶ୍ୱେତ ପଦ୍ମ ଫୁଲ।
ରୁକ୍ମିଣୀ, ରୁକ୍ମିଣୀ, ରୁକ୍ମିଣୀ,
ତା ନହିଲେ ଭୁଲିଯିବି ତୁମ ସ୍ନେହ ମମତାକୁ ପ୍ରଭୁ।
ଶୁଣ ମୋର ଗୀରା,
ପ୍ରଭୁ,
ଶ୍ଵେତ ପଦ୍ମ ପାଇଁ ହେବ ଘୋର ସମର। ଶୁଣ ମୋର ଗୀରା, ସମୁଦ୍ର ମନ୍ଥନ ଜାତ ହୋଇଥିଲା, ସମୁଦ୍ର ମନ୍ଥନ ଜାତ ହୋଇଥିଲା, ବେନି ବଂଶେ ଅଛି ତା ଅଧିକାର। ଶୁଣ ମୋର ଗୀରା, ଦେବନାଗ ନର କିନର ଏକତ୍ରିତ ହୋଇ ସଭାର। ଦେବନାଗ ନର କିନର ଏକତ୍ରିତ ହୋଇ ସଭାର। ଅମର ଭୁବନ ରାଜମହଲରେ, ଅମର ଭୁବନ ରାଜମହଲରେ ଶ୍ଵେତ ପଦ୍ମ ଅଛି ଅତି ଯତର। ଶୁଣ ମୋର ଗୀରା, ଅବତାର ନେଇଛି ମୁହିଁ ସଂସାରର ମଙ୍ଗଳ ପାଇଁ।
ଦେବରାଜ ଇନ୍ଦ୍ର ବିହିବେ ପ୍ରମାଦ, ଦେବରାଜ ଇନ୍ଦ୍ର ବିହିବେ ପ୍ରମାଦ, ବ୍ରଜରାଜ ଚିତ୍ତ ଉଥୟ କର, ଶୁଣ ମୋର ଗୀର।
ପ୍ରଭୁ,
ସତ୍ୟଭାମା,
ଆମ ଦୁହିଁଙ୍କର କଳା ସମାପ୍ତ ପାଇଁ ଆପଣ କଣ ସ୍ୱସ୍ତ ପଦ୍ମ ଆମ ନିକଟରେ ଦେଇପାରିବେନି?
ସତ୍ୟଭାମା, ସତ୍ୟଭାମା,
ଇନ୍ଦ୍ରପୁରୀରୁ ନେଇ ଆସିପାରିବେନି ସ୍ୱର୍ଗରୁ ଶ୍ଵେତ ପଦ୍ମ?
ସତ୍ୟଭାମା।
ସତରେ କଣ ମୋରି ହସ୍ତରେ ଦେବ ନାହିଁ ପ୍ରଭୁ?
ରୁକ୍ମିଣୀ, ସତ୍ୟଭାମା, ଚିନ୍ତା ତେଜ ମନରୁ ତୁମ୍ଭର।
ପ୍ରଭୁ, ପ୍ରଭୁ,
କାଲି ପ୍ରାପ୍ତ ଆରମ୍ଭିବି ଯୁଦ୍ଧ ଦେବରାଜ ଇନ୍ଦ୍ରଙ୍କ ସହିତ।
ପ୍ରଭୁ,
ଦେବି ଦେବି ତୁମ ଦୁହିଁଙ୍କୁ ନିଶ୍ଚୟ ଶ୍ଵେତ ପଦ୍ମ ପୁଷ୍ପ।
ପ୍ରଭୁ,
ଆଉ ତୁମେ ବେନି ଚାହିଁ ରହିଥାଅ ସେଇ ଶୁଭ ମୁହୂର୍ତ୍ତକୁ।
ପ୍ରଭୁ,
ହଁ ହଁ, ତୁମେ ବେନି ଚାହିଁ ରହିଥାଅ ସେଇ ଶୁଭ ମୁହୂର୍ତ୍ତକୁ।
ପ୍ରଭୁ।
ଆଉ ଗୋଟେ କଥା ମନେ ରଖ,
କେଉଁ କଥା ପ୍ରଭୁ?
ଯେବେ ନ ଦେବ ଦେବରାଜ ଇନ୍ଦ୍ର, ତେବେ ଆଉ ନ ଫେରିବେ ଏଇ ଦ୍ୱାରିକା ଭୁବନ।
ପ୍ରଭୁ,
ହଁ ହଁ, ତେବେ ଆଉ ନ ଫେରିବେ ଏଇ ଦ୍ୱାରିକା ଭୁବନ।
ନାଇଁ ପ୍ରଭୁ,
ଆଉ ତୁମେ ଦୁହେଁ କାନ୍ଦି କାନ୍ଦି ଲୁହରେ ଲେଖିବ ନୂଆ କାହାଣୀ। ହଁ ହଁ, ଲୁହରେ ଲେଖିବ ନୂଆ କାହାଣୀ।
ପ୍ରଭୁ, ହ୍ୟାଲୋ, ଏ ଅଲକ୍ଷଣୀ, ଏଇ ଦେଖିଲୁ, ସାମାନ୍ୟ ଟିକେ କଳହ ପାଇଁ ଶ୍ଵେତ ପଦ୍ମ ମଥାରେ ପିନ୍ଧିବୁ ବୋଲି ମୋ ସହିତ କଳି କଲୁ, ଆଉ ଶ୍ଵେତ ପଦ୍ମ ପାଇଁ ଯୁଦ୍ଧ କରିବାକୁ ପ୍ରଭୁଙ୍କୁ ପଠେଇଦେଲୁ।
ମୁଁ ପଠେଇନି, ପଠେଇଛୁ ତୁ।
ପଠେଇଛି? ତୁ ତ ମୋ ସାଙ୍ଗରେ କଳି କଲୁ, ମୁଁ କେତେବେଳେ ତୋ ସାଙ୍ଗରେ କଳି କରିଛି?
ତୁ ମୋ ସହିତ କଳି କରି ପାଟରାଣୀର ଆସନ ଚାହିଁଲୁ, ଆଉ ସ୍ୱର୍ଗର ଶ୍ୱେତ ପଦ୍ମ ପିନ୍ଧିବୁ ବୋଲି ପ୍ରଭୁକୁ ପଠାଇଛୁ ସେ ସରଗପୁରକୁ।
ହେଲେ ଏ ଅଲକ୍ଷଣୀ, ପ୍ରଭୁ କଣ କହିଗଲେ ମନେ ରଖିଛୁ?
ହଁ ହଁ, ମନେ ଅଛି।
ଯଦି ଦେବରାଜ ଇନ୍ଦ୍ର ଶ୍ଵେତ ପଦ୍ମ ନ ଦିଏ, ତାହେଲେ ଆଉ ଦ୍ୱାରିକାପୁରକୁ ପ୍ରଭୁ ଫେରିବେନି, ଫେରିବେନି ସେ ଦ୍ୱାରିକାପୁର।
ନ ଫେରନ୍ତୁ, ନ ଫେରନ୍ତୁ।
ହଉ, ଠିକ ଅଛି, ଠିକ ଅଛି, ମନେ ରହିଲା ରୁକ୍ମିଣୀ। ଆଉ ମୁଁ ବି ଦେଖିବି ସେ ଶ୍ଵେତ ପଦ୍ମ ତତେ କେମିତି ଆଣିକି ଦେବେ।
ହଁ, ମୁଁ ବି ମଧ୍ୟ ଦେଖିବି।
ଆଉ ଯଦି ଶ୍ଵେତ ପଦ୍ମ ତତେ ଦିଅନ୍ତି, ତାହେଲେ ଭଲ ଭାବରେ ତୁ ମତେ ଚିହ୍ନିଛୁ, ସତ୍ୟ ନ୍ୟାୟ ଧର୍ମ ପଥରେ ଗଲେ ଭଲ କଥା, ଆଉ ଯଦି ଅନ୍ୟାୟ କରନ୍ତି ତାହେଲେ ଭୁଲିଯିବି ମଧୁର ସମ୍ପର୍କ, ଆଉ ଭୁଲିଯିବି ତମେ ମୋର ବଡ ଭଉଣୀ ବୋଲି।
ହଁ ହଁ, ସେଇ ବଡ ଭଉଣୀ ବୋଲି ମୁଁ ତତେ ଆଜି କହୁଛି, ଚୁପଚାପ ଦାସୀର ଆସନ ଗ୍ରହଣ କରିବୁ, ତା ନହେଲେ ମାରି ମାରି ତ ଗାଲ ଫଟାଇ ଦେବି।
ଏ ରୁକ୍ମିଣୀ, ମୁଁ ସତ୍ୟଭାମା, ସକ୍ରାଜିତ କନ୍ୟା, ଏ କଥାଟା ମନେ ରଖିବୁ।
ଏ ସତ୍ୟଭାମା, ହଁ
ପିନ୍ଧିବି ସ୍ୱର୍ଗର ଶ୍ଵେତ ପଦ୍ମ, ହଁ ହଁ, ନିଶ୍ଚୟ ପିନ୍ଧିବି।
ସତ୍ୟଭାମା,
ମୁଁ ସତ୍ୟଭାମା, ସତ୍ୟଭାମା। ସେଇ ନାଲି ଆଖିଟା ଆଉ କାହାକୁ ଦେଖେଇବୁ, କିନ୍ତୁ ଏ ସକ୍ରାଜିତ କନ୍ୟାକୁ ନୁହଁ।
ସତ୍ୟଭାମା,
କାରଣ ସଦାବେଳେ ଧର୍ମରେ ଯିବି, ଆଉ ଯିଏ ଅନ୍ୟାୟ ଅଧର୍ମ କରିବ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ସତ୍ୟଭାମା, ତୁ ଯଦି ସକ୍ରାଜିତ କନ୍ୟା ସତ୍ୟଭାମା, ମୁଁ ବି ମଧ୍ୟ ବିଦର୍ଭ ଜମା, ନାମ ମୋର ରୁକ୍ମିଣୀ। ଆଉ ନିଶ୍ଚୟ ପିନ୍ଧିବି ସେଇ ସ୍ୱର୍ଗର ଶ୍ୱେତ ପଦ୍ମ।